ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ସ୍ଥିତ ପଦ୍ମପଡ଼ିଆ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ଈଶାନେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲମ୍ୟାଚ ଗତ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ କୋଲରର ଜୟ ମହାବୀର କ୍ରିକେଟ କ୍ଲବ ମଣିଜଙ୍ଗା ମା କେନ୍ଦୁଳାଇ କ୍ରିକେଟ ଟିମ୍କୁ 28 ରନ୍ରେ ହରାଇ ଚମ୍ପିଆନ୍ ହୋଇଛି। ଟସ୍ ଜିତି କୋଲର ଟିମ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଜବାବରେ ମଣିଜଙ୍ଗା ଟିମ୍ 7 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସଭା ଈଶାନେଶ୍ୱର କ୍ରିକେଟ କ୍ଲବର ସଭାପତି କ୍ୟାପ୍ଟେନ୍ ଆଶିଷ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ସରପଞ୍ଚ ଶୁଭଶ୍ରୀ ନାୟକ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ, ସାରଳା ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ, ସାମ୍ବାଦିକ ଶ୍ରୀକାନ୍ତ ଦାସ ଓ ଦେବଜ୍ୟୋତି ଜେନା ପ୍ରମୁଖ ଯୋଗଦେଇ ବିଜୟ ଦଳକୁ ଚମ୍ପିଆନ୍ ଟ୍ରଫି, ପୁରସ୍କାର ଅର୍ଥରାଶି ଏବଂ ପରାଜିତ ଦଳକୁ ରନର୍ସ ଅପ୍ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ତେବେ ଏହି ଖେଳ ପଡ଼ିଆକୁ ଏକ ମିନି ଷ୍ଟାଡିୟମରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି ବୋଲି ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ ଘୋଷଣା କରିବା ସମୟରେ ଉପସ୍ଥିତ କ୍ରୀଡ଼ାପ୍ରେମୀ ଓ ଦର୍ଶକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଦୀପ୍ତିରଞ୍ଜନ ବର୍ଦ୍ଧନ, ସ୍ମୃତିରଞ୍ଜନ ରାଉତ, ସତ୍ୟନାରାୟଣ ମୁଦୁଲି, ଆଶିଷ ପରିଡ଼ା, ବିଶ୍ୱଜିତ ପରିଡ଼ା, ଉତ୍କଳ ରାଉତ ଓ ରାକେଶ ରାଉତଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।